ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. Actually ଆଜି ହେଉଛି ବାବାଙ୍କର ବାର୍ଥଡେ ଅଛି, ତ ସେଥିପାଇଁ ଏମିତି ଆମେ ଗୋଟେ ପ୍ଲାନ୍ କରିଛୁ। ତ ଆମେ ଘରେ କ'ଣ କ'ଣ ଟିକେ ବନେଇଦେବୁ। ଆଉ କେକ୍ ବି ତ ଏମିତି ବାହାରୁ ମଗେଇ ହେବନି, ଏତିକି ଦୂରରୁ ନେଇକି ଆସିଲା ବେଳକୁ କାଲି ବି ଆମେ ଯାଇପାରିଲୁନି। ଘରେ ହିଁ ବନେଇଦେବୁ କେକ୍। ଆକ୍ଚୁଆଲି ଲିଜା ବସିକି ଯେଉଁ ଗ୍ୟାସ୍ର ଚୁଲା ଥାଏ ନା, ଚୁଲା ଆଉ ଯେଉଁ ଇଏଟା ଥାଏ, ସେଗୁଡ଼ା ସଫା କରୁଛି। ମାନେ ବହୁତ ପୁରା କେଚରା ହେଇଯାଇଥିଲା। ଅଧଘଣ୍ଟେ ହେଲା ମାନେ ଖାଇବା ସୋଢ଼ା ଆଉ ଲେମ୍ବୁ ରସ ଦେଇକି ବତୁରେଇ ଦିଆ ହେଇଥିଲା। ତ ଏବେ ଘଷି ଦେଲା ବେଳକୁ ପୁରା ସହଜରେ ଯେମିତି ଇଏ ଗୁଡ଼ା ବାହାରି ଯାଉଛି। ଆପଣଙ୍କ ଘରେ ବି ଯଦି ଏମିତି କିଛି ପ୍ରୋବ୍ଲେମ୍ ଅଛି, ତ ଆପଣ ବି ଏମିତି କରିକି ଛଡ଼େଇ ପାରିବେ। ଫ୍ରେଣ୍ଡସ୍, ଗାଧେଇ ପାଧେଇ ଆମେ ସବୁ ରେଡ଼ି ହେଇଗଲୁ। ତ ଏବେ ଆକ୍ଚୁଆଲି ଆମେ କେକ୍ କରିବା ପାଇଁ ସବୁ ପ୍ରିପାରେସନ୍ କରୁଛୁ। ଏଇଠି ଅଛି କାଜୁ, କିସମିସ୍ ଆଉ ଏଇଠି ହେଉଛି ବିସ୍କୁଟ। ମାନେ ସେମିତି ତ ସେମିତି ସାମଗ୍ରୀ ସେମିତି ମିଳିବନି, ତ ଆମେ ଭାବିଲୁ ବିସ୍କିଟ୍ରେ ହିଁ କରିଦେବା। ବିସ୍କିଟ୍ଟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତାପରେ ଇନୋ ଅଛି ଏଇଠି, ଇନୋ ଏଇ, ତାପରେ କ୍ଷୀର, ଏମିତି ସବୁ ଦେଇକି ଟିକେ କେକ୍ ଗୋଟେ ବନେଇଦେବୁ। ତ ପିଉସୀ ମା ହେରିକା ବି ସମସ୍ତେ ଆସିବାର ଅଛି, ସେଥିପାଇଁ କେକ୍ଟା କରିବା ନ କରିବା କନଫ୍ୟୁଜ୍ରେ ଥିଲୁ। ତାପରେ କହିଲୁ ସବୁ ବର୍ଷ ହେଉଛି, ଏ ବର୍ଷ କାହିଁ କରିବାନି? ତ ଭାବିଲୁ କରିଦେବା ଗୋଟେ, ଘରେ ଟିକେ ଟ୍ରାଏ କରିବା। ସବୁ ବର୍ଷ ମାମୁଁ ଘରେ ତ ଯେତେ ସବୁ ଛୁଆମାନଙ୍କର ହୁଏ, ଆମେ ଏମିତି ବିସ୍କିଟ୍ରେ ହିଁ କରିକି ମନ ବୁଲେଇ ଦେଉ। କ'ଣ ପାଇଁ ନା ଏମିତି ନେଇକି ଆଣିବା ପାଇଁ ସୁବିଧା ସବୁବେଳେ ହୁଏନି ନା, ତ ଏମିତି ଘରେ ହିଁ ବନେଇଦିଏ। ଏଇଟା ଆଣିନି ଏଇଟା। ଏବେ ଦେଖନ୍ତୁ, ଏଇଠି ଆମର କେକ୍ଟା ପୁରା ରେଡ଼ି ହେଇଛି, ପୁରା ମସ୍ତ ହେଇଛି, ପୁରା ସଫ୍ଟ। ଏବେ ଆମେ ଓହ୍ଲେଇନୁ, ବାସ୍ ଏବେ ଦେଖିଦେବା ହେଇଛି କି, ମାନେ ଭିତରଟା ହେଇଛି କି ନାହିଁ। ଉପରଟା ତ ଲାଗୁଛି ହେଇଯାଇଛି। ତ ଛୁରୀକୁ ଏମିତି ଦେଖନ୍ତୁ।
ଟୋଟାଲି କିଛି ବି ଲାଗୁନି।
ଟୋଟାଲି ଟିକେ ବି ଲାଗୁନି। ଯଦି ଏଠି ଟିକେ ଲାଗିଥାନ୍ତା, ତାହେଲେ ଭିତରଟା ସିଝିନି ବୋଲି ଜାଣିଥାନ୍ତେ।
ମାନେ
ଏଠି ଟୋଟାଲି ଟିକେ ବି କିଛି ଲାଗୁନି, ଦେଖନ୍ତୁ।
ତ ଆମର ପୁରା କେକ୍ଟା ପୁରା ରେଡ଼ି।
କେକ୍ଟା ପୁରା ରେଡ଼ି ହେଇଯାଇଛି। ତ ଏବେ ଗ୍ୟାସଟାକୁ ଅଫ୍ କରିଦେବା। ତ ଏବେ ଏଠି ଆମର ଡେକୋରେସନ୍ ଚାଲିଛି। ମା ହେରିକା ଆସିଲେ କେକ୍ କାଟିବା ଷ୍ଟାର୍ଟ ହେବ। ତ ସେମାନେ କେଉଁଝରରୁ ବାହାରି ଗଲେଣି ନା, ତ ଆମେ ଏଠି ଏବେ ଷ୍ଟାର୍ଟ କରୁଛୁ ଡେକୋରେସନ୍, ବେଲୁନ୍ ଫୁଲେଇକି ଡେକୋରେସନ୍ କରୁଛୁ।
ତ ଏଠି ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି।
ଯଦି ଏନକୁ
ନାଇଁ କହୁଥିଲା ଏଇନା ସ୍ୱାଗତ ବସିଥିଲେ।
କାଲଟା କଣ ସବୁବେଳେ ଡରଉଛି ଶଳା। ସେ ନାଲିଆଟା କଣ ଦେଲୁ?
ନାଇଁ।
ଜିଙ୍କ୍ ବାଲା ନା?
ପଢୁ ଯିବ କି ବାଲା?
କାଇଁ ବାଲା ମୋଟ ଦେଇନି ତ।
ବାନ୍ଧି ସାରିଥିଲି, ଜାଣିନଥିଲୁ।
ସଫା।
ଜିଙ୍କ୍ ବାଲାଟା ଦେଇନି, ପୁରା ଚୁଣ୍ଟି ଦେଲା ଦେଖ ସେ। ବେଲୁନ ବି ଦେଇଛି।
କିସ କହିବ?
ସୁତଲି ଫାଙ୍କା ଅଛି, ଆଡେ ଚୁଣ୍ଟି ଦେଇଛି।
ସେପ୍ଟରଟା ସେ କରିବ ପାଖଟା ଜଣେ ଆସିବ, ସେପ୍ଟରଟା ଆସିବ କେତେ।
ଜଲ୍ଦି ବାଲା ମାନେ କିଛି ଦେଇନା।
ପୁରା ଏଠି ଫଟୋ ସେସନ ଚାଲିଛି ନା?
ସମସ୍ତେ ଆଗେ ଫଟୋ ଉଠଉଛନ୍ତି, ତାପରେ ଯାଇକି ମାନେ କେକ୍ ଆସିକି ରଖା ହେଲାଣି ଏଠି, ଆଉ କାହାରି ଫରକ ନାହିଁ।
ଏ ମା, ମହମବତୀ ଅଛି ନା?
କିନ୍ତୁ ଖାଲି ଜାଳିବା।
ଗୋଟେ
ଗୋଟେ।
ମ୍ୟାଜିକ୍ କ୍ୟାଣ୍ଡେଲଟା ଆଣିଲୁନି? ଲିଭେଇ ଥାନ୍ତା, ମାମୁନି କହୁଛନ୍ତି କଣ ଜଳୁଛି ଅଗ୍ରବାଲା। ଲିଭେଇ ଥାନ୍ତା, ଆଉ ଜଳ, ଆଉ ଲିଭ ବୋଲି ଆଉ ଥରେ ଚାରି ଚାରି ଜଳ ଆସିବ। ତ ବାବା ଲିଭେଇ ପାରିବନି। ଏଟା ନାଇଁ ଲୋ, ଏଟା ଦେଇନୁ ହଁ।
ଥାଉ ଥାଉ ଥାଉ, ଦିଅ ଥାଉ।
ବସ।
ଗୋଟେ କାମ କର, ମୁଇକା ପଡ଼ିଯିବ।
ଓକେ, ଡବଲ ରିଙ୍ଗ ପୁଣି ମୋର କୁକିଜ କିନ୍ତୁ ଫେଲ। ଲିଜା ପାସ୍, ମୁଁ ପାସ୍ ହେଇଗଲି।
Happy birthday to you. Happy birthday to you. Happy birthday, dear Baba. Happy birthday to you.
ଶୁଭ ଜନ୍ମଦିନ ମାମୁଁ।
Happy birthday to you.
ଫାଷ୍ଟ ଝିଅ।
ମାମୁଁ ତୋ ସେଦିନ ଝିଅ ଇଏ ତୋ ଜନ୍ମଦିନ ତ ପାଳୁଛୁ ଆଉ କଣ?
ଆଗେ ଝିଅ।
ଆଉ ଭଣଜାକୁ ଦେବା କି ନାତୁଣୀ ଦେବା କି ଇଏକୁ ଦେବା ନାନୀ?
ଝିଅକୁ ଦିଅ ଆଗେ।
ମା, ତୁ ମାମୁନି ଖୁଆଇଦେବୁ ଟିକେ।
ଏ ଟୁଇ କେତେ ଖାଉଛି କେକ୍ ଦେଖ।
ଏଣା।
ନିନି କି ନେଇକି ଯାଏ।
ନେଲ ନିନି ତୁ ଟିକେ।
ବୁଝାବୁଝି କରିଦବା କି?
ନାଇଁ ରହ ଟିକେ ଥାଉ।
ପୁଣି ତୁ ଆସିଲୁନି କେ?
ତାକୁ ହାତଟା ପୁରଉଛି।
ନେଲେ ନିଆଡ଼େ।
ଛୁଲ ରେ କେତେ କନେ ଛୁଲ ଏଠି।
ନିନି ପାଇଁ
ଶଙ୍ଖ ଫୁଙ୍କିବୁ ଯା, ବେଲୁନ ଫୁଟେଇବୁ ସେଇଆ।
ଏ ମୋବାଇଲ।
ଛୁଲ ରେ ଏଠି କେତେ ଏଠି ଛୁଲ।
ଶଙ୍ଖ ଫୁଙ୍କିବୁ, ଶୁଭ କାମରେ ପହଞ୍ଚି।
ଛୁଲ ରେ। ଫଟୋ ନେ।
ଏଟା ଦେ,
ଛୁଲ ରେ ହେନା।
ଲିଜା, ଲିଜା ଉଠୁ।
କି ବେଲୁନ ଫୁଟେଇଲ ଭାଇ?
ଲିଜା ଗ୍ରୀନ ବାବା, ରେଡଟା ଫୁଟାନି।
ନାଇଁ ନାଇଁ, ଧର।
ରେଡଟା ତୁ ଦେଖି ଚାହିଁକି ଯିବୁ, ଯୁଆଡ଼େ ଆସିବା କରିବୁ। ଅପା ନୂଆ ବେଲୁନ ଆଣିଦବ, ସେ କାମ ଯିବା ଖାଲି ଖେଳିବୁ। ହଁ, ନୂଆ ବଲ୍ ଆଣିଦବ ପଛର ତୁ ନାଇଁ ଦେଖ କିନ୍ତୁ କାମିବୁ।
ଛୁଟି ନାହିଁ, ନିଅ।
ତୁ କିଛ କଲୁଚୁ ଏଠି? କିଛ କଲୁଚୁ? ଦାଦା ବାନ୍ଧି ଦେଇଛୁ।
ଇଣ୍ଟେକ୍ ତ ଇଣ୍ଟେକ୍ ତ।
ଏ ମାମା, ତାର ଆର ହାତଟା ଟିକେ ଟେକି ଦିଅ, ହାତଟା ଟେକି ଦିଅ। ଏଟା କିଏ ମାମାଟା କି? ଉରୁ ଉରୁ ଉରୁ।
ତୁ ବି ମନ୍ଦିର ବୁଲିବୁ, ତାପରେ ଘରେ ଛାଡ଼ିବି। କିସ ବୁଝିଲୁ? ନାଇଁ, ରାଧା ମନ୍ଦିର ବୁଲିବୁ।
Bye bye.